ନିଜେ ସମ୍ମାନର ସହ ବଞ୍ଚି ଅନ୍ୟ ଶତାଧିକ ପରିବାରଙ୍କ ନିମନ୍ତେ ବଞ୍ଚିବାର ରାହା ଦେଖାଇଛନ୍ତି ମାନସୀ ପୃଷ୍ଟି। ମା ମୀନାକ୍ଷୀ ପୃଷ୍ଟିଙ୍କ ପ୍ରେରଣା, ନିଜର ଅଧ୍ୟବସାୟ ଏବଂ ସ୍ୱାମୀ ଓ ମହିଳା ଶ୍ରମିକମାନଙ୍କ ସହଯୋଗରେ ଆଜି କୋଣାର୍କ ଥାନା ନିକଟ ମାଧିପୁର ଛକରେ ଥିବା ଓମ୍ ଗାୟତ୍ରୀ ଜୁଟ୍ କ୍ଲଷ୍ଟର ଆଦି ଏକ ଆଗଧାଡ଼ିର ଶିଳ୍ପ ଭାବେ ଉଭା ହୋଇଥିବା ବେଳେ ମାନସୀଙ୍କୁ ଏହା ଜଣେ ସଫଳ ମହିଳା ଶିଳ୍ପୋଦ୍ୟୋଗୀ ଭାବେ ସମଗ୍ର ରାଜ୍ୟରେ ପରିଚିତ କରିପାରିଛି। ଅତ୍ୟାଧୁନିକ ସିଲାଇ ଓ କଟିଂ ମେସିନରେ ଲାଗିଛନ୍ତି 30ରୁ ଅଧିକ କାରିଗର, ପ୍ରାୟତଃ ମହିଳା। ସମସ୍ତଙ୍କୁ କାମ ଶିଖାଉଛନ୍ତି ମଧ୍ୟ ମାନସୀ। ସେଠାରେ ପ୍ରସ୍ତୁତ ହେଉଛି ବିଭିନ୍ନ ଆକାର ଓ ପ୍ରକାରର bag, vanity bag, clutch, laptop bag ଓ ଫାଇଲ ଫୋଲ୍ଡର। ଏବେ ସେଠାରେ ପର୍ଯ୍ୟଟକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଉନ୍ନତ ମାନର ଝୋଟ ଜୋତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ କମ୍ପାନୀ ଓ କର୍ପୋରେଟ ହାଉସ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଓ ମିଶନ ଶକ୍ତି ଆଦିରୁ ଅର୍ଡର ମିଳିଯାଉଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ହସ୍ତଶିଳ୍ପ ମେଳାମାନଙ୍କରେ ଓମ୍ ଗାୟତ୍ରୀ ପ୍ରସ୍ତୁତ ସାମଗ୍ରୀମାନଙ୍କର ଆଦର ରହିଥିବା ଜଣାଯାଏ। ବୁଧବାର ଦିନ ଦୃଷ୍ଟି ଟିମ୍ ମାଧିପୁର ଯାଇ ନିଜେ ସ୍ୱଚକ୍ଷୁରେ ଅନୁଭବ କରିଥିଲା ସଫଳତାର ସେ କାହାଣୀକୁ। ମାନସୀ ଇତିମଧ୍ୟରେ ଅଷ୍ଟ୍ରେଲିଆରୁ ଟ୍ରେନିଂ ନେଇ ଫେରିଥିବା ବେଳେ ଅନେକ ସଂଗଠନଙ୍କ ପକ୍ଷରୁ ତାଙ୍କୁ ମିଳିଛି ବହୁ ସମ୍ମାନ ଓ ସମ୍ବର୍ଦ୍ଧନା। ଦିନସାରା ଏପରିକି ରାତିରେ ଅନିଦ୍ରା ରହି ତାଙ୍କର କାରିଗରମାନେ ସମୟରେ ଅର୍ଡର ଶେଷ କରିବା ପାଇଁ ଲାଗି ରହିଥିବା ଜଣାଯାଏ। ଏହି କାମରୁ କାରିଗରମାନେ ମାସକୁ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଉପାର୍ଜନ କରିପାରୁଛନ୍ତି। ବାତାବରଣରେ ଶୃଙ୍ଖଳା ଓ ଅଧ୍ୟବସାୟ ବାରି ହୋଇ ପଡ଼ିଥିଲା। ତିଆରି ଶେଷ ହୋଇଥିବା ବ୍ୟାଗ ସମେତ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର କନା, ରେକ୍ସିନ, ଫୋମ, ସୂତା ଆଦି ସେଠାରେ ଗଚ୍ଛିତ ରହିଛି। ବରଗଡ଼ରୁ ସମ୍ବଲପୁରୀ କନା ଆସୁଥିବା ବେଳେ ଅନ୍ୟ ଦ୍ରବ୍ୟ ପାଇଁ କଲିକତା ମାର୍କେଟ ହିଁ ପ୍ରମୁଖ ଭରସା। ଯଦି ଘରୋଇ ମହିଳାଙ୍କୁ ବଡ଼ ସିଲେଇ ମେସିନ ପାଇଁ ବ୍ୟାଙ୍କ ଋଣ ମିଳନ୍ତା, ତେବେ ଆହୁରି ଅଧିକ ମହିଳାଙ୍କ ଆତ୍ମନିଯୁକ୍ତିରେ ସହାୟକ ହୋଇପାରନ୍ତି ବୋଲି ମାନସୀ ଆଶା ପ୍ରକଟ କରିଛନ୍ତି।
ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ମାନସୀ ପୃଷ୍ଟି। ଆମର ଏଇ ସଂସ୍ଥାଟି 2013 ମସିହାରୁ ଷ୍ଟାର୍ଟ ହେଲାଣି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଏଇ କାମ କରୁଥିଲେ। SHG ମା ମାନଙ୍କୁ ନେଇକି 2000 ମସିହାରୁ କାମ କରୁଥିଲେ। ଆଉ ମୁଁ ଛୋଟବେଳୁ ଅଭାବଟା କ'ଣ ଜାଣିଛି, ସେଇଟା କଷ୍ଟଟା ଅନୁଭବ କରିଛି। ତ ମାଆଙ୍କର ଅସୁବିଧାଟା ମୁଁ ଯେତେବେଳେ ଦେଖେ, ମୋତେ ଫିଲ୍ ହୁଏ କି ମାନେ ଆଜିକା ଡେଟ୍ରେ ଗାଁ ଗହଳିରେ ଯେଉଁ ମା ମାନେ ରହୁଛନ୍ତି, ଯେଉଁମାନେ ଶିକ୍ଷିତ ନୁହନ୍ତି କିନ୍ତୁ କାମ କରି ଉତ୍ସାହିତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ସ୍କୋପ୍ ମିଳୁନି, ଯାହାଦ୍ୱାରା କି ସେ ଆଗକୁ ଆଗେଇ ପାରୁନାହାନ୍ତି। ଯଦି ସେମାନଙ୍କୁ କିଛି ସ୍କୋପ୍ ଦିଆଯାଏ, ସେ ନିଶ୍ଚୟ ବହୁତ ଆଗକୁ ଯାଇପାରିବେ, ତାଙ୍କ ପରିବାରକୁ ଠିକ୍ସେ ମେଣ୍ଟେନ୍ କରିପାରିବେ, ଛୁଆମାନଙ୍କର ବି ଧ୍ୟାନ ନେଇପାରିବେ, ମାନେ ତା ସହିତ ସବୁ ଜିନିଷ ଗୁଡ଼ାକ ଠିକ୍ସେ କରିପାରିବେ। ତ ସେଇ ଯେଉଁ ଜିନିଷଟା ମୋ ମନ ଭିତରେ ଗୋଟେ ଛୁଆବେଳୁ ଗୋଟେ ମା ମୋର ଗୋଟେ ପ୍ରେରଣା କି ସେ କେମିତି ଆମକୁ ଚଳଉଛନ୍ତି, ସେ ତା ଭଳିଆ ଅଲଗା ମା ମାନେ ଯେଉଁ ସଫର ହେଉଛନ୍ତି, ସେ କେମିତି ନ ହୁଅନ୍ତୁ। ତାକୁ ଦେଖିକି ମୋତେ ବହୁତ ଏନକରେଜ ମିଳେ ଯେ ମାନେ ଗୋଟେ ନାରୀ ହେଇକି ସେ ସବୁ ଜିନିଷ ମ୍ୟାନେଜ କରିପାରୁଛନ୍ତି, ତାଙ୍କ ଘର, ବାହାର ଲୋକମାନଙ୍କୁ। ତ ସେଇଠୁ ମୋର ଗୋଟେ ଆସିଲା ଯେ ମୋତେ ବି କିଛି କରିବାର ଅଛି, ଯେମିତିକି ମାନେ ଯେଉଁମାନେ ଚାହୁଁଛନ୍ତି କିନ୍ତୁ ଆଗକୁ ଆଗେଇ ପାରୁନାହାନ୍ତି, ତାଙ୍କୁ ଆଉ କିଛି ଗୋଟେ ସହଯୋଗ ମିଳିଲେ ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିବେ। ତ ସେଇ ଗୋଟେ ଏମ୍ ରଖିକି ମୁଁ ଆଗକୁ ଆଗେଇଲି। ଆଉ ମାଆଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଛି, ସାର୍ ମାନେ ବି ବହୁତ ଗାଇଡ଼ କରିଛନ୍ତି। ମୁଁ 2013 ମସିହାରେ ଏଇଟା ଷ୍ଟାର୍ଟ କରିବାକୁ ଚେଷ୍ଟା କଲି।
ବର୍ତ୍ତମାନ ଏଥିରେ କେତେ ଜଣ ପ୍ରାୟ ପରୋକ୍ଷ ଓ ପ୍ରତ୍ୟକ୍ଷରେ ଜଡ଼ିତ ଅଛନ୍ତି?
ମୁଁ ଯେବେଠୁ ଷ୍ଟାର୍ଟ କଲାଣି, ତା ସାଥିରେ ମୋ ସହିତ 500ରୁ ଉର୍ଦ୍ଧ୍ୱ ଜଡ଼ିତ ଅଛନ୍ତି। ବହୁତ ଝିଅ ପିଲା କାମ ଶିଖିକି ସେମାନେ ବାହା ହେଇସାରିଲେଣି। ଆଉ କିଛି ମା ମାନେ କାମ କରୁଛନ୍ତି, ଆଉ ତାଙ୍କର ଯେତେବେଳେ ବୟସ ଟିକେ ଅଧିକ ହେଲା, ସେମାନେ କାମ କରିପାରିଲେ, ତାଙ୍କ ଝିଅମାନେ ବି ମୋ ସହିତ କାମ କରୁଛନ୍ତି। ତ ବହୁତ ଲୋକ କାମ କରୁଛନ୍ତି। ଆଉ ଆକୁ ଦେଖିକିରି ବହୁତ ଏନକରେଜ ହେଇକି ବହୁତ ମା ମାନେ ବି ଆମ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି। ଆଉ ତାଙ୍କୁ ଆମେ କାମ ଶିଖେଇକି ବାହାରକୁ ଛାଡ଼ି ପାରୁଛୁ, ସେମାନେ ଯାଇକି ଘରେ ବି କାମ କରିପାରୁଛନ୍ତି।
ଏଥିରେ ଆଉ ଆପଣଙ୍କର କ'ଣ କ'ଣ ମାନେ ଯୋଉ ସମସ୍ୟା କ'ଣ ରହୁଛି ଆଉ ଏଥିରେ କିଛି ଆଗେଇବା ପାଇଁ?
ସମସ୍ୟା ଆମର ତ ଫାଷ୍ଟ ଗୋଟେ ହେଉଛି, ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟ କଲି ବିଜନେସ୍, ମାନେ ଆମେ ଯେଉଁ ଏଇଟା ଷ୍ଟାର୍ଟ କଲୁ, ତ ମୋ ଏମ୍ ଥିଲା କି ମା ମାନଙ୍କୁ ମାସ ସାରା କାମ ଯୋଗେଇବା, ମାନେ ତାଙ୍କର କିଛି ନହେଲେ ଅତି କମରେ 3000ରୁ 5000 ଇନକମ୍ କରିବା।
ଆଉ କ'ଣ ଆହୁରି ଭଲ ହେଇପାରନ୍ତା?
କିନ୍ତୁ ସେଇ ଯେଉଁ ଚେଷ୍ଟାଟା ମୋର ବର୍ତ୍ତମାନ ଏତେ ବଡ଼ ସକ୍ସେସ୍ ମୋତେ ଗୋଟେ ମିଳିଛି, ପିଲାମାନେ 10,000ରୁ 15,000 ପାଉଛନ୍ତି ମାସିକ ମା ମାନେ। ସେଇଟା ମୋତେ ଗୋଟେ ବହୁତ ଖୁସି ଲାଗୁଛି। କିନ୍ତୁ ତା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ର ମେଟେରିଆଲଟା ଆମ ଏଇଠି ଲୋକାଲରେ ଆଭେଲେବୁଲ୍ ନାହିଁ। ସେଇଟା ମୋତେ ର ମେଟେରିଆଲଟା ଆମେ କାଲକାଟାରୁ ଆଣିବାକୁ ପଡ଼ୁଛି। ସବୁ ର ମେଟେରିଆଲ କାଲକାଟାରୁ, ଯେଉଁଥିପାଇଁ ଆମକୁ ବହୁତ ଗୁଡ଼ିଏ ଫାଇନାନ୍ସିଆଲ ସପୋର୍ଟ ଦରକାର ହେଇଯାଉଛି। ଆମକୁ ବହୁତ ଗୁଡ଼ିଏ ପଇସା ଆମକୁ ବ୍ଲକ୍ କରି ରଖିବାକୁ ପଡ଼ୁଛି, ମାନେ ଅର୍ଜେଣ୍ଟ କିଛି ଗୋଟେ ମିଳିଲେ ଆମେ ସେଇଟା କରିପାରିବୁ ବୋଲି ରଖୁଛୁ। ତ ସେଇଟା ଗୋଟେ ବଡ଼ ଇସ୍ୟୁ କି ର ମେଟେରିଆଲ ପ୍ରୋବ୍ଲେମ୍। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ଯେମିତି ଆମେ ସବୁ ପ୍ରକାର ମା ମାନଙ୍କୁ ଆମେ ନେଇପାରୁନୁ ସାଥିରେ, କାହିଁକିନା ଯଦି ଗୋଟେ ଅର୍ଡ଼ର କାମ ରହିଲେ ମାନେ ସବୁବେଳେ ମା ଆମ ପାଖରେ ରହିକି ସେଇ କାମଟା କଭର କରିବ ସେ। ତ ସେଥିପାଇଁ ଆମେ ଚାହୁଁଛୁ କମ୍ ସମୟ ଭିତରେ ଯେଉଁ ମା ଚାହୁଁଛନ୍ତି, ତାଙ୍କୁ ଆମେ ଟିକେ କାମ ଯୋଗେଇ ପାରୁନୁ। ଯଦି ଆମକୁ ଆଉ ଯଦି କିଛି ମେସିନାରୀ କି ଅଲଗା କିଛି ସପୋର୍ଟ ମିଳନ୍ତା, କି ସେ ତାଙ୍କ ଘରେ ମଧ୍ୟ ରହିକି ଏ କାମ ବି ସେ କରିପାରନ୍ତେ। ଏଇ ଯେଉଁ ମେସିନାରୀ ଆମର ୟୁଜ୍ ହେଉଛି, ସେଟା ଟିକେ କଷ୍ଟଲି ଅଛି, ଯେଉଁଟାକୁ ମୁଁ ତାଙ୍କୁ ଆଫୋର୍ଡେବଲ୍ ମାନେ ଦେଇପାରିବିନି, ସହଯୋଗ କରିପାରିବିନି। ସେଇଟା ଗୋଟେ ପ୍ରୋବ୍ଲେମ୍ ମୋ ପାଇଁ ରହୁଛି। ସେଇଟା ହେଲେ ଆଉ ଯେଉଁ ଗାଁ ଗହଳିରେ ବି ଯେଉଁ ମାଆ ମାନେ ଚାହୁଁଛନ୍ତି ଘରେ ରହିକି ଆମ ସହିତ ଜଡ଼ିତ ରହିବା ପାଇଁ, ସେମାନେ ବି ଜଡ଼ିତ ହେଇପାରିବେ।